ନନ୍ଦନକାନନରେ ଆଫ୍ରିକୀୟ ସିଂହୀ ଗଙ୍ଗାର ସନ୍ଦେହଜନକ ମୃତ୍ୟୁକୁ ନେଇ ଏଫଆଇଆର। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ଦେଲା ଆନିମଲ ୱେଲଫେୟାର ଟ୍ରଷ୍ଟ। ସେପଟେ ନନ୍ଦନକାନନରେ ଅସୁସ୍ଥ ବଜ୍ରକାପ୍ତାର ମୃତ୍ୟୁ। ଆଜି ସରୁଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ ସବୁ ଦଳର ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। ଘରକୁ ଘର, ଗାଁକୁ ଗାଁ ବୁଲି ଚାଲିଛି ଜୋରଦାର କ୍ୟାମ୍ପେନିଂ। ଅସହ୍ୟ ତାତିକୁ ବଳିଲା ନିର୍ବାଚନୀ ତାତି। ଆଜି ସରୁଛି ନବୀନ ସରକାରଙ୍କର ପଞ୍ଚମ ପାଳିର ତୃତୀୟ ବର୍ଷ। ସରକାରଙ୍କ ପାଇଁ ଏହି ବର୍ଷ ଥିଲା ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ। ଶିକ୍ଷା, ସ୍ୱାସ୍ଥ୍ୟ, ମନ୍ଦିର ବିକାଶ କାର୍ଯ୍ୟକ୍ରମକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଦୁର୍ନୀତି ବିରୁଦ୍ଧରେ ନିଆଯାଇଛି ଜିରୋ ଟଲରାନ୍ସ ପଦକ୍ଷେପ। ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ନିଆଁ। ଆମ୍ବ କିଲୋ 100, ଲିଚି 150, 200 ଉପରେ ସେଓ, ସପୁରୀ ଗୋଟା 50, କଦଳୀ ଡର୍ଜନ 80 ଟଙ୍କା। ପୂଜା ପାଇଁ ବାଧ୍ୟ ହୋଇ ଉଚ୍ଚା ଦରରେ ଫଳ କିଣୁଛନ୍ତି ଗ୍ରାହକ। 2 ବର୍ଷ ପରେ ବାଂଲାଦେଶକୁ ଗଡ଼ିଲା ପ୍ୟାସେଞ୍ଜର ଟ୍ରେନ୍। ଆଜିଠାରୁ କୋଲକାତା ଏବଂ ଝୁଲନା ମଧ୍ୟରେ ଚାଲିଲା ବନ୍ଧନ ଏବଂ ମୈତ୍ରୀ ଏକ୍ସପ୍ରେସ୍। ଜୁନ୍ 1ରୁ ଜଲପାଇଗୁଡ଼ିକୁ ଢାକା ପର୍ଯ୍ୟନ୍ତ ମିତାଲି ଏକ୍ସପ୍ରେସ୍ ଯିବ। ସେପଟେ କୋଭିଡ ପାଇଁ ବନ୍ଦ ରହିଥିଲା ଟ୍ରେନ୍ ସେବା। ଏବଂ ଆଜି IPL mega final. Narendra Modi cricket ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମହାମୁକାବିଲା। ଦୀର୍ଘ 34 ଦିନର ଘମାଘୋଟ ଲଢ଼େଇ ପରେ ଟାଇଟଲ ଟକ୍କରକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।